ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତର ତାଳସର, ଡାହାଣୀପଲ୍ଲୀ, ମରେଇପଲ୍ଲୀ ଭଳି ଆଦିବାସୀ ବହୁଳ ଗ୍ରାମରେ। ଗାଁକୁ ନାହିଁ ପକ୍କା ରାସ୍ତା, ପାନୀୟ ଜଳର ସୁବିଧା, ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ଗ୍ରାମବାସୀ। ଏମିତିକି ବୃଦ୍ଧମାନେ ମାସିକ ଭତ୍ତା ପାଇବାକୁ ହେଲେ ଦୀର୍ଘ 9 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ଶିକ୍ଷାର ମଧ୍ୟ କୌଣସି ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ଜଙ୍ଗଲ ରାସ୍ତାରେ ବିଦ୍ୟାଳୟକୁ ଯିବାକୁ ମନ ବଳାଉନାହାନ୍ତି। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନ ଆଗରେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏଥିରେ ଏକତ୍ରିତ ହୋଇ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରତିମା।
କୋଉ ଗାଁ?
ଆମ ଗାଁର ନାମ ଡାହାଣୀପଲ୍ଲୀ।
କଣ ତମେ ଯୋଉ ଛୋଟ ଛୋଟ ଛୁଆ ମାନଙ୍କୁ ଏଠି ବସି ପଢଉଛ, କଣ ପାଇଁ?
ଯେହେତୁ ମାନେ ଆମ ଗାଁରେ ସ୍କୁଲ ନାହିଁ, ବହୁତ ଦୂରରେ ସ୍କୁଲ, ରାସ୍ତା ବି ଠିକ୍ ନାହିଁ, ସେଥିପାଇଁ ପିଲାମାନେ ପଢ଼ିବା ପାଇଁ ବି ଯାଇପାରନ୍ତିନି। ସେଥିପାଇଁ ପିଲାମାନଙ୍କର ପଢ଼ିବା ପାଇଁ ବହୁତ ଇଚ୍ଛା, ତଥାପି ସେମିତି ସୁଯୋଗ ମିଳୁନି। ସେଥିପାଇଁ ଛୋଟ ପିଲାମାନଙ୍କୁ ମୁଁ ପଢ଼ାଏ। କିଛିଟା ତାଙ୍କେ ବି ଜାଣିବେ, ଯେହେତୁ ଯେତିକି ମୁଁ ଜାଣିଛି ସେମାନେ ବି କିଛିଟା ଜାଣନ୍ତୁ ବୋଲି ମୁଁ ପଢ଼ାଏ ଛୋଟ ପିଲା।
ସମସ୍ୟା ରହିଛି?
ଆଜ୍ଞା, ସମସ୍ୟା ହେଲେ ଏମିତି ରାସ୍ତାଘାଟ ତ କିଛି ହେଇପାରୁନି। ବାରମ୍ବାର କମ୍ପ୍ଲେନ୍ ଯାଉଛି, ହେଲେ ମଧ୍ୟ କିଛି କରିଦେଉନାହାନ୍ତି। ତାପରେ ଗଲା ଏଥର ପିଲାମାନେ ଏତେ ରାସ୍ତା ତା ଲଙ୍ଗ ରାସ୍ତାକୁ ପଢ଼ିବାକୁ ଯାଇପାରୁନାହାନ୍ତି, କିଛି ନାହିଁ, ଏମିତି ପ୍ରୋବ୍ଲେମ୍ ହେଇ ରହିଛି ଆଉ।
ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଦିଦି କିଏ ଆସୁଛନ୍ତି ପଢ଼ିବା ପାଇଁ?
ନାଇଁ ଆଜ୍ଞା, କିଏ ଆସୁନାହାନ୍ତି।
ତ ପିଲାମାନଙ୍କର ଖାଇବା କେମିତି କଣ?
ଖାଇବା ପିଇବା ହେଲେ ଏମିତି ସେ ଅଙ୍ଗନବାଡ଼ି ଦେଇ ଦେଇ ପଳାଉଛି, ଆସିଲେ କେତେବେଳେ କେଉଁ ମାନେ ସପ୍ତାହକେ ଥରେ କି ଦୁଇଥର ଏମିତି ଆସି ବୁଲିକି ଯାଉଛି।
ତ ପିଲାମାନଙ୍କର ଯାହା ରହିଛି ସରକାରଙ୍କର ଯୋଉ ଖାଦ୍ୟ, ଅଣ୍ଡା, ଛତୁଆ, ଏସବୁ ଜିନିଷ ଏଗୁଡ଼ାକ ମିଳୁଛି ଠିକ୍ ଭାବରେ?
ଆଉ ସେରା ଆସିଲେ ଆଜ୍ଞା ମାସକୁ ମାସ ଧରି ଏମିତି ଆସି ଦେଇକି ଯାଉଛି, ନହେଲେ ସେମିତି କିଛି ଆସିବାର ନାହିଁ।
ମାସକେ ଥରେ ଆସିକି ଦେଇକି
ହଁ, ମାସକୁ ଥରେ ଆଜ୍ଞା ଏମିତି। ଆଉ ତାଙ୍କେ ବାରମ୍ବାର ଆସିବାନି କି କିମ୍ବା ମାସେ 15 ଦିନ ଥରେ ଏ ମଧ୍ୟ ଆସିବାର ତାଙ୍କର କିଛି ସମ୍ଭାବନା ନାହିଁ।
ଏଇ ଯୋଉ ରାସ୍ତାଘାଟ ଏଇଭଳି ହେଇଛି, ଆପଣ କେତେ ଦୂର ଗଲେ ଆପଣ ବଜାରକୁ?
ଆଜ୍ଞା, ଆମେ 6 କିଲୋମିଟର ଗଲେ ଆଜ୍ଞା ଯିବାକୁ ପଡ଼ୁଛି।
ଏ ଯୋଉ ବୃଦ୍ଧା ରହିଛନ୍ତି, ଏମାନେ ଭତ୍ତା ପାଇବାକୁ ହେଲେ କେମିତି କଣ କରୁଛନ୍ତି?
ଆଜ୍ଞା, ଏମିତି ଏକା ଆଉ ଏମିତି ଏକା ଚାଲି ଚାଲି ରାସ୍ତାଘାଟରେ ଏମିତି ଏକା ଯିବା ଆସିବାକୁ ପଡ଼ୁଛି। ଆଉ କଷ୍ଟ ଦେଖ, ଆପଣ ତ ଦେଖି ଆସିଥିବେ ମଧ୍ୟ ରାସ୍ତାଘାଟ କେଉଁ ପ୍ରକାର ଅଛି କ'ଣ ନାହିଁ, ଆପଣ ଜାଣିଥିବେ ନା, ଦେଖିଥିବେ।
ବର୍ଷ ହେଲା ଏମିତି ରାସ୍ତା?
ଆଜ୍ଞା, ପ୍ରାୟ ହେଇଗଲାଣି 10-12 ବର୍ଷ ହେଇଗଲାଣି, କିନ୍ତୁ ରାସ୍ତାଟା କରିଗଲେ କେହି କରେଇ ଦେଉନାହାନ୍ତି।
ଆପଣ ଏ ନେଇ କାହାକୁ କ'ଣ ଜଣେଇଛନ୍ତି?
ସମସ୍ତେ ଜଣା ହେଇଛି, ଜଣେଇଲେ କିଏ ହେଲେ ମଧ୍ୟ ମନ କାନ ଧ୍ୟାନ ଦେଉନାହାନ୍ତି ଆମର।
ଭୋଟ ସମୟ ଆସିଲେ ତ ଭୋଟ ସମୟ ଆସିଲେ ତ ନେତା ମନ୍ତ୍ରୀ ମାନେ ଆପଣଙ୍କୁ ଆସିକି
ଆଜ୍ଞା। ହଁ। ଆଜ୍ଞା, ଦେଖିଦେଇ ପଳାଉଛନ୍ତି, ହଁ କରିଦେବୁ, ଭୋଟ ସରିଗଲେ କିଏ ପଚାରୁନାହାନ୍ତି। ଭୋଟ ସରିଗଲେ କେହି ମଧ୍ୟ ପଚାରୁନାହାନ୍ତି।
ତ ଏବେ ଆଗକୁ ଆସୁଛି ନିର୍ବାଚନ।
ହଁ ଆଜ୍ଞା।
ତ କଣ ନିର୍ବାଚନରେ କଣ କିଭଳି ଭାବରେ ସେମାନଙ୍କୁ?
ଆଜ୍ଞା, କ'ଣ ଲାଷ୍ଟକୁ ଆମେ ଏଇଠି ଗୋଟେ ଭାବିଥିଲୁ ଯେ ଗାଁ ଲୋକ ବସିକି ସମସ୍ତେ ଭୋଟ ବର୍ଜନ କରିବା ପାଇଁ ଚାହୁଁଛୁ। ଆମେ ଭୋଟ ବର୍ଜନ କରି ରୋଡ଼ ଘାଟ ନହେଲା ପର୍ଯ୍ୟନ୍ତ କାହାକୁ ଭୋଟ ଦିଆଯିବନି।
ଆପଣଙ୍କ ଗାଁରେ ହେଲେ ଏମିତି ଏକା ରୋଡ଼ ନାହିଁ, କିଛି ନାହିଁ, ବନ୍ଧ ନାହିଁ, ଆମର ଗାଧୋଇବା ଟିକେ ଅସୁବିଧା ହେଉଛି। ହଁ, ଆଉ ନଦୀ ଯେଉଁ ଅଛି, ନଦୀରେ ତ ପାଣି ହେଉନି। ଆମେ ଟ୍ୟୁବୱେଲ୍ରେ ଗାଧୋଉଛୁ, ଟ୍ୟୁବୱେଲ୍ରେ ହେଲେ ପାଣି ହେଉନି। କିଏ ବାଲ୍ଟିରେ ଗାଧୋଉଛି, କିଏ ଅଧ ବାଲ୍ଟିରେ ଗାଧୋଇକି ଯାଇକି ଘରେ ରହୁଛୁ। ଆମକୁ ତ ସବୁ ତ ଏମିତି ଅସୁବିଧା ହେଉଛି, ଆମେ କ'ଣ କରିବୁ ଆଜ୍ଞା?
ପିଲାମାନଙ୍କର ପାଠ ପଢା?
ନା, ପିଲାମାନଙ୍କର ହେଲେ ପାଠ ପଢ଼ା ହେଲେ ସୁବିଧା ନାହିଁ। ଦେଖିଲେ ତ ତୁମେ ତ ଆସିଲ, ରୋଡ଼ଟା ତ ଦେଖୁଛ କେମିତି ଅଛି, ଖାଲ ଢେପ। କାହିଁକି ତ ପିଲାମାନଙ୍କୁ ପାଠ ପଢ଼ା ନାହିଁ, କାହିଁକି ହେଲେ ରୋଡ଼ ତ ସୁବିଧା ନାହିଁ, ପିଲାମାନଙ୍କୁ ପାଠ ପଢ଼ଉ କେମିତି? ହଁ, ରୋଡ଼ ସିନା ସୁବିଧା ସିନା ପିଲାମାନଙ୍କୁ ପାଠ ପଢ଼ଉ। ଆଉ ପିଲାମାନେ ତ କହୁଛନ୍ତି ଆମେ ରୋଡ଼ ଯାଇପାରୁନୁ, ଆଇପାରୁନୁ, କାହିଁକି ହାତୀ ଆଉଛି, ଜଙ୍ଗଲ ରାସ୍ତା, ଆମେ ଯିବୁ କେମିତି, ଆସିବୁ କେମିତି?
ଆଉ ଏଇ ଯୋଉ ରହିଛି ଅଙ୍ଗନବାଡ଼ି, ଛୋଟ ଛୋଟ ପିଲାମାନେ, ଅଙ୍ଗନବାଡ଼ି ଦିଦି ଆସୁଛନ୍ତି ସବୁବେଳେ ପିଲାମାନଙ୍କୁ ପଢ଼େଇବା ପାଇଁ?
ହଁ, ଆଉଛନ୍ତି ଏମିତି ଆଉ ଆଉଛନ୍ତି।
ମାନେ ସବୁଦିନ ଆସୁଛନ୍ତି ନା?
ନାଇଁ, ସଦାଦିନ ଆସୁଛନ୍ତି। ତାଙ୍କର ଟିକେ କାମ ଟିକେ ରହିଗଲେ ତାଙ୍କର ରହିଯାଉଛନ୍ତି ଘରେ। ସେଥିଲାଗି ଯିଏ ରନ୍ଧା ହେଉଛି, ତାଙ୍କର ଯିଏ ରାନ୍ଧୁଛନ୍ତି, ତାଙ୍କୁ କହୁଛନ୍ତି ମୁଁ ଯାଇପାରିବି, ତୁମେ ଟିକେ ରୋଷେଇ କରିଦେଇଥିବ, ମୁଁ ଟିକେ ଡେରି ହେବ ଗଲାବେଳକୁ, ଏମିତି କହୁଛନ୍ତି ଆଉ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲ୍ଲାଇ।